This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10ର ତମର ଯେଉଁ ଅନୁଶୀଳନୀ 2A ପଢ଼ୁଥିଲେ, ଆଜି ତାର କ'ଣ କରିବା ନା 18 ନମ୍ବର ଦେଖିବା, ହେଲା। ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତ ନୋଟିଫିକେସନ୍ ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନକରି ଷ୍ଟାର୍ଟ କରିବା। ପିଲାମାନେ କହିଛି 18 ନମ୍ବର କହିଛି ଚିତ୍ର 2.17 ଏ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ହେଲା ଓ ପି କ୍ୟୁ ବୃତ୍ତ ଦ୍ୱୟର ଛେଦବିନ୍ଦୁ ଅଟନ୍ତି। ପ୍ରମାଣ କର ଯେ ଏ ବି ପି କ୍ୟୁର ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରିବ ଓ AB is perpendicular to PQ ହବ। ଏତିକି କଥା କହିଛି, ପ୍ରମାଣ କରିଦେ। ତ ପିଲାମାନେ, ଦତ୍ତ ପ୍ରାମାଣ୍ୟ ଆରାମସେ ଲେଖିପାରିବ, ମୁଁ ଖାଲି ତମକୁ ପ୍ରମାଣଟା ଖାଲି ବୁଝେଇ ଦେଉଛି, ଠିକ ଅଛି। ବର୍ତ୍ତମାନ ଗୋଟେ କାମ କର, ତମର ଯେଉଁ ଇଏ ଗୋଟେ ବୃତ୍ତ ଥିଲା, ଇଏ ଗୋଟେ ବୃତ୍ତ ଥିଲା, ଆଙ୍କର ଏଇଟା ଥିଲା ଏଇଆ, ଏଇ ଯୋଉ ଦି ଜଣ ଥିଲେ, ଏଇଟା ଅଙ୍କନ କର, ଏଟା ଆଉ ଏଟା ଅଙ୍କନ କର, ଠିକ ଅଛି। ତ ଅଙ୍କନ କଲା ପରେ ଆମେ ଲେଖିବା ଯେ ଏଇ ଯୋଉ ଉପର ତ୍ରିଭୁଜ ଦେଖୁଛ, ମୁଁ ଏଇଠି ତମକୁ ଦେଖ ବୁଝେଇଛି, ଏ ପି ବି ତ୍ରିଭୁଜ ଗୋଟେ, ଆଉ ଗୋଟେ ହଉଛି ଏ କ୍ୟୁ ସି ତ୍ରିଭୁଜ ଗୋଟେ। ଏଇ ଯୋଉ ଦିଟା ତ୍ରିଭୁଜ ଅଛି, ଏଇ ଦିଟା ତ୍ରିଭୁଜର କଣଟା ସମାନତା ଅଛି ପିଲାମାନେ କହିପାରିବ ନା? ଦେଖ, ଏପି ଯାହା ହବ ଏ କ୍ୟୁ ସେୟା ହବ, କାରଣ ଏକ ବୃତ୍ତର ବ୍ୟାସାର୍ଦ୍ଧ। ସେମିତି ଏପଟର ଶ୍ରେଣୀ ପି ବି ଯାହା ହବ ବି କ୍ୟୁ ସେୟା ହବ, ସେ ବି ମଧ୍ୟ ସେଇ ଏକ ବୃତ୍ତର ବ୍ୟାସାର୍ଦ୍ଧ। ଆକୁ ଯଦି ଆମେ S1 ବୃତ୍ତ ଧରିବା, ଆକୁ S2 ବୃତ୍ତ ଧରିବା, S1 ବୃତ୍ତର ଇଏ ହେଉଛି ବ୍ୟାସାର୍ଦ୍ଧ, S2 ବୃତ୍ତର ଇଏ ହେଉଛି ବ୍ୟାସାର୍ଦ୍ଧ, ଆଉ ଉଭୟର ସାଧାରଣ ରହିଲା କିଏ? ଏ ବି ରହିଲା। ତ ଲେଖିଦିଅ ଏ ବି ହେଉଛି ଉଭୟର ସାଧାରଣ। ତ ଏ ବି ଯଦି ଉଭୟର ସାଧାରଣ ପଳେଇଲା, ବର୍ତ୍ତମାନ ତିନିଟା କଣ୍ଡିସନ ଆମର ସାଟିସ୍ଫାଏ ହେଇଗଲା। ଅର୍ଥାତ୍ ଆମେ କହିପାରିବା ଯେ ତ୍ରିଭୁଜ APB is congruent to ତ୍ରିଭୁଜ AQB, ହେଲା। କ'ଣ ପାଇଁ ନା ବା ସର୍ବସମତା ଅନୁସାରେ। ତ ବାକି ଯୋଉ ଜିନିଷଟା ଛାଡ଼ିକି ଯାଉଛେ, ମାନେ ପି ଏ ବି କୋଣ, ଏଇ କୋଣଟା ଯାହା ହବ ଏଇ କୋଣଟା ମଧ୍ୟ ସେଇଆ ହବ, ମାନେ ପି ଏ ବି କୋଣ ଯାହା ହବ କ୍ୟୁ ଏ ବି କୋଣ ସେଇଆ ହବ। ମାନେ ଏଇ ଯୋଉ ଏମିତି ଅଛି ନି କି, ଏଇ କୋଣଟା ଯାହା ହବ ଏଇ କୋଣଟା ସେଇଆ ହବ, କାହିଁକିନା ସେଇ ଜିନିଷଟା ଆମକୁ ବାହାରିଗଲା, ହେଲା। ଆଚ୍ଛା, ପୁନଶ୍ଚ ଫେର ଲେଖ, ଏଇ ଯୋଉ ଏ ତ୍ରିଭୁଜ ଗୋଟେ ଆଉ ଗୋଟେ ଏ ତ୍ରିଭୁଜ ଗୋଟେ, ତାହେଲେ ଏ କ୍ୟୁ ସି ଗୋଟେ ଆଉ ଗୋଟେ ହଉଛି ଏ ପି ସି ତ୍ରିଭୁଜ ଗୋଟେ। ତ ଦିଟା ତ୍ରିଭୁଜର ଫେର କଣଟା ସମାନତା ଅଛି ନା ଲେଖିପାରିବା ଆମେ ଏପି ଯାହା ଏ କ୍ୟୁ ସେଇଆ, ଏକ ବୃତ୍ତର ବ୍ୟାସାର୍ଦ୍ଧ, ପି ଏ ବି ଯାହା ହବ କ୍ୟୁ ଏ ସି କୋଣ ସେଇଆ ହବ, ହେଲା। ଆଉ ଏ ସି ହଉଛି ଉଭୟର ସାଧାରଣ ବାହୁ ଲେଖିପାରିବା, ଠିକ ଅଛି। ତ ଏବେ ପିଲାମାନେ ଆମେ କହିପାରିବା ଯେ ତ୍ରିଭୁଜ ଏପିସି ମଧ୍ୟ ଏକ୍ୟୁସି ସହିତ କଂଗ୍ରୁଏଣ୍ଟ ହବ, ଅର୍ଥାତ୍ ଆମେ କହିବା ପିସି ଯାହା ହବ ସି କ୍ୟୁ ମଧ୍ୟ ସେଇଆ ହବ, ଏହା କି ନାହିଁ? ଅର୍ଥାତ୍ ଏ ବି ପି କ୍ୟୁ କୁ ସମଦ୍ୱିଖଣ୍ଡ କରେ। କ୍ଲିୟର? ଆଚ୍ଛା, ଆଉ ଗୋଟେ କଥା ଆମକୁ ଲେଖିବାର ଥିଲା, ତ ଲେଖିଦିଅ ସେଇ କଥା ଯେ ତମର ଦେଖ ଏଇଠି ଲକ୍ଷ୍ୟ କର ପିଲାମାନେ, ତମର ପି ସି ଏ କୋଣ ଆଉ କ୍ୟୁ ସି ଏ କୋଣ ଇଏ ହଉଛି କିସ ମିଶିକି ହଉଛି କେତେ ହବ? 180। ପି ସି ଏ କୋଣ ଯୁକ୍ତ କ୍ୟୁ ସି ଏ କୋଣ ମିଶିକି ହବ 180। ତମେ ପା ପ୍ରଥମରୁ କହୁଛ ପି ସି ଏ ଯାହା କ୍ୟୁ ସି ଏ ସେଇଆ, ଅର୍ଥାତ୍ 180 ବାଇ 2 ଇକ୍ୱାଲ ଟୁ 90 ଡିଗ୍ରୀ ହବ। ଅର୍ଥାତ୍ ଇଏ ହବ ପରପେଣ୍ଡିକୁଲାର ହେଇଯିବ, AP is perpendicular to କିଏ ହବ? Sorry, AB is perpendicular to PQ। ଆଉ ଗୋଟେ ହଉଛି ଏ ବି ପି କ୍ୟୁ ର ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏତିକି କଥା ଆମର ପ୍ରମାଣ ଥିଲା, ବୁଝିହେଲା ସମସ୍ତଙ୍କର? ନେକ୍ସଟ ପଳେଇ ଆସ କ୍ୱେଶ୍ଚନ ନମ୍ବର 19। କ୍ୱେଶ୍ଚନ ନମ୍ବର 19 ପିଲାମାନେ କହିଲା ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି, ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି ପରସ୍ପରକୁ। ଦିଟା ବୃତ୍ତ ଅଛନ୍ତି, ହେଲା, ଯୋଉ ଯୋଉ ବିନ୍ଦୁରେ ଛେଦ କରନ୍ତି ମାନେ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ପି ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ଅଛି ଗୋଟେ, ଆ ନା ଦେଇଦିଅ ଏ, ଆ ନା ଦେଇଦିଅ ବି। ଏଠି ସେଇଟା ମଧ୍ୟ କ୍ୟୁ ପାଖରେ ଏଇଟା ଅଛି, ଆ ନା ଦେଇଦିଅ ସି, ଆ ନା ଦେଇଦିଅ ଡି। ତ ଉଭୟ ହେଲେ ପ୍ରମାଣ କର ଯେ AB equal to CD, ମାନେ ଏ ବି ଯାହା ହବ ସି ଡି ସେୟା ହବ। ପିଲାମାନେ ଗୋଟେ କାମ କର, ବର୍ତ୍ତମାନ ଅଙ୍କନ କରିଦିଅ, ଏଇଟା ଏସବୁ ଅଙ୍କନ କରିଦିଅ, ଏଟା ଆର ଅଙ୍କନ କରିଦିଅ, ଏଟା ଆର ଅଙ୍କନ କରିଦିଅ। ପିଲାମାନେ ଆମେ କହିପାରିବା ନା ଯେ ଏ ପି କ୍ୟୁ କୋଣଟା 90 ଡିଗ୍ରୀ ହବ, ହେଲା, ଯେହେତୁ ସେ ତା ପ୍ରତି ଲମ୍ବ ଅଛି। ଏଟା ମଧ୍ୟ କହିପାରିବା ସି କ୍ୟୁ ପି କୋଣ ମଧ୍ୟ ହବ କେତେ? 90 ଡିଗ୍ରୀ ହବ, ହେଲା। ଆଉ ମଧ୍ୟ କହିପାରିବା ଯେ ପି କ୍ୟୁ, ଏ ଯୋଉ ଏ କ୍ୟୁ ଦେଖୁଛ ଆଉ ଯୋଉ ପି ସି ଦେଖୁଛ, ଏ କ୍ୟୁ ଆଉ ହଉଛି ପି ସି ହଉଛି S1 ବୃତ୍ତର ବ୍ୟାସ।
ସେହିପରି ପିଲାମାନେ ଲେଖିପାରିବା ନା S2 ବୃତ୍ତର ସେରେ ଇଏ ଆଉ ଇଏ ହେଉଛନ୍ତି ବ୍ୟାସ, ମାନେ PD ଆଉ BQ ହେଉଛନ୍ତି ବ୍ୟାସ। ତ କହିପାରିବା ନା ନାହିଁ? ତ କହିଦେବା। ତାମାନେ ବର୍ତ୍ତମାନ ଆମେ କହିପାରିବା ଯେ ଉଭୟ କ'ଣ ହେବେ? ସମାନ ହେବେ। ତାହେଲେ ଇକ୍ୱେସନ 1 ଆଉ 2ରୁ ଆମେ ପାଇପାରିବା ଯେ ଆର ବ୍ୟାସ ଯୁକ୍ତ ତାର ବ୍ୟାସ, ଆର ବ୍ୟାସ ଯୁକ୍ତ ତାର ବ୍ୟାସ। AP ପ୍ଲସ୍ PB ଗଲେ ତମର AB ଆସିବ, ଆଉ CQ ପ୍ଲସ୍ QD ଗଲେ ତମର CD ଆସିବ। ଏହା ହେଉଛି ତମର ପ୍ରମାଣ ହେଲା। ତ ପିଲାମାନେ, ଆଜି କ୍ୱେଶ୍ଚନ ନମ୍ବର 19 ପର୍ଯ୍ୟନ୍ତ ଥାଉ, ପୁଣି ଆମେ ନେକ୍ସଟ କ୍ଲାସରେ କ୍ୱେଶ୍ଚନ ନମ୍ବର 20 ପାଖରୁ ଦେଖିବା। ଓକେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଆଉ ଲାଇକ୍ କର। ଓକେ।